ହିସାବ ଖାତାରେ ଆଉ ଦୁଃଖ କେତେ ବାକି ହେ ଚକା ଆଖି, ଦୁଃଖ ପରେ ଦୁଃଖ ସହି ଲୁହ ଗଲା ଶୁଖି ହେ ଚକା ଆଖି। ହେ ପ୍ରଭୁ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ କାଳିଆ ସାଆନ୍ତ, ତମେ ପରା ଦୁଃଖୀ ଜନ ବନ୍ଧୁ, ତମେ ପରା ଦୁଃଖୀମାନଙ୍କର ଦୁଃଖକୁ ଦୂର କରିପାର। ହେଲେ ତମ ବଡ଼ଦାଣ୍ଡରେ ଏ ଦୁଃଖିନୀଟା ପଡ଼ି ପଡ଼ି ଆଜି କାନ୍ଦୁଛି। ମୋ ଦୁଃଖ କ'ଣ ତମେ ବୁଝିବନି କାଳିଆ ଠାକୁର? ତମେ କ'ଣ ମୋ ଦୁଃଖ ଶୁଣିବନି ସାଆନ୍ତେ? ମୁଁ ଦିବ୍ୟାଙ୍ଗ ଯୁବତୀଟିଏ ବୋଲି କ'ଣ ତମେ ମୋତେ ଠକିଦେବ? ହେ ପ୍ରଭୁ ଜଗନ୍ନାଥ, ତମେ ଯେମିତି ଅଧା ଗଢ଼ା, ମୁଁ ବି ସେମିତି ଅଧା ଗଢ଼ା। ତମର ଯେମିତି ଗୋଡ଼ ନାହିଁ, ମୁଁ ବି ସେମିତି ଠିକ୍ରେ ଚାଲିପାରୁନି। ସେଇଥିପାଇଁ ତ ଏ ହ୍ୱିଲ୍ ଚେୟାରରେ ବସି ତମ ବଡ଼ ଦାଣ୍ଡ ଆଗରେ ତମ ଚକା ଆଖିକୁ ଦେଖିବା ପାଇଁ ଟିକିଏ ଚାହିଁ ରହିଛି। ତମେ ଯେମିତି ଅଧା ଗଢ଼ା, ମୁଁ ବି ସେମିତି ଅଧା ଗଢ଼ା। କିନ୍ତୁ ତୁମକୁ କୁହନ୍ତି ଦେବତା, କିନ୍ତୁ ମୋତେ କୁହନ୍ତି ଦିବ୍ୟାଙ୍ଗ। ତମେ ପରା ସେଇ ଠାକୁର ଯିଏ ଦିନେ ସେ ନୃଶଂସ କୁମ୍ଭୀର କବଳରୁ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ଆଉ ତମେ ପରା ସେଇ ଠାକୁର ଯିଏ ଦିନେ ଘୋର ବନସ୍ତ ଭିତରେ ସିଂହ କବଳରୁ ମୃଗ ଆଉ ମୃଗିଣୀକୁ ରକ୍ଷା କରିଥିଲେ। ତମେ ପରା ସେଇ ଠାକୁର ଯିଏ ଦିନେ କୁବୁଜା ସିକୁଟୁ ପରି ଦିବ୍ୟାଙ୍ଗ ମହିଳାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ ଆଉ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ। ଆଉ ତମେ ପରା ସେଇ ଠାକୁର ଯିଏ ଦିନେ ଶବରୀର ବଣ ଜଙ୍ଗଲ ଘେରା ଘର ଭିତରକୁ ଯାଇ ତାର ଅଇଁଠା କୋଳି ଖାଇଥିଲେ। ଆଉ ତମେ ପରା ସେଇ ଠାକୁର ଯିଏ ଶ୍ରୀବତ୍ସ ବ୍ରାହ୍ମଣ ହାତରୁ ଗୋଇଠା ଖାଇ ମଧ୍ୟ ତାର ପାଦ ଚିହ୍ନକୁ ନିଜ ଛାତିରେ ଆଜି ପର୍ଯ୍ୟନ୍ତ ଚିହ୍ନ କରି ରଖିଦେଇଛନ୍ତି। ହେଲେ ମୋ ପରି ଦୁଃଖିନୀର ଦୁଃଖ ବୁଝିବା ପାଇଁ କ'ଣ ତମର ଇଚ୍ଛା ହେଉନି ପ୍ରଭୁ? ତମେ ପରା ଏ ସଂସାରରେ ପାପ ନାଶନ। ହେଲେ ମୁଁ କ'ଣ ଏତେ ବଡ଼ ପାପ କରିଦେଇଛି ଯେ ଏ ପାପି ପାଇଁ ତମ ବଡ଼ ଦାଣ୍ଡରେ ଟିକିଏ ଜାଗା ମିଳିବନି? ହେ ପ୍ରଭୁ ଜଗନ୍ନାଥ, କାହିଁକି ମୋ ପାଇଁ ଏମିତି କପଟ କରୁଛ? ସମସ୍ତଙ୍କୁ ତ ଆଶୀର୍ବାଦ ଅଜାଡ଼ି ଦେଉଛ, ହେଲେ ମୋରି ବେଳକୁ ସତେ ଯେମିତି ତମ ବଡ଼ ଦେଉଳର କବାଟ ବନ୍ଦ ହୋଇଯାଉଛି। ମୁଁ କିନ୍ତୁ ଧରି ନେଇଛି, ସାରା ଜୀବନ ଯେତେ ଦୁଃଖ କଷ୍ଟ ଆସିଲେ ବି ତମ ବଡ଼ ଦାଣ୍ଡରେ ଏମିତି ପଡ଼ି ରହିଥିବି ଆଉ ତମକୁ ଡାକି ଡାକି ଏଇମିତି କାନ୍ଦୁଥିବି। ଯେଇ ପର୍ଯ୍ୟନ୍ତ ତମେ ମୋତେ କୋଳେଇ ନ ନେଇଛ, ସେତେ ଯାଏଁ ତମ ବଡ଼ ଦାଣ୍ଡରେ ପଡ଼ି ପଡ଼ି ମୁଁ ଏମିତି ଦୁଃଖ କରୁଥିବି। ହଁ, ଏମିତି ଦୁଃଖ କରୁଥିବି। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଦୁଃଖୀ ଭଉଣୀ ଜଣଙ୍କର ଦୁଃଖର କାହାଣୀକୁ। ଜଣେ ଦିବ୍ୟାଙ୍ଗ ଭଉଣୀ ହୋଇ ମଧ୍ୟ ସେ କେମିତି କାଳିଆ ସାଆନ୍ତଙ୍କର ବଡ଼ ଦେଉଳରେ ହାତ ପତାଇ କାନ୍ଦି ଚାଲିଛନ୍ତି ଆଉ ହ୍ୱିଲ୍ ଚେୟାରରେ ବସି ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା କରୁଛୁ, ପ୍ରଭୁ ଜଗନ୍ନାଥ ଏ ଭଉଣୀ ଜଣଙ୍କର ଦୁଃଖ ନିଶ୍ଚୟ ବୁଝିବେ, ନିଶ୍ଚୟ ବୁଝିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।